ମାଧ୍ୟମରେ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ ଗିରଫ। ବାରିପଦା ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟରେ କରାଯିବ ହାଜର। ସେପଟେ ଡିଜିଟାଲ ଲାଞ୍ଚ କାରବାର ନେଇ ସତର୍କ କଲା ଭିଜିଲାନ୍ସ। ଗତକାଲି ଦୁଇଟି ମାମଲା ଆସିବା ପରେ ଆକ୍ଟିଭ ମୋଡ୍ରେ ଭିଜିଲାନ୍ସ। ଜମ୍ମୁର ଝରଝର କୋଟଲିରେ ପୋଲ ତଳକୁ ଖସିଲା ବସ୍। ଦୁର୍ଘଟଣାରେ 10 ମୃତ, 20 ଆହତ। ଅମୃତସରରୁ କଟରା ଯାଉଥିଲା ଗାଡ଼ି। ବୈଷ୍ଣୋଦେବୀ ଦର୍ଶନ ପାଇଁ ଯାଉଥିଲେ 75 ଜଣ ଯାତ୍ରୀ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ମଣିପୁରରେ ପୁଣି ତେଜିଲା ହିଂସା। ଇମ୍ଫାଲରେ ଜଣେ ପୋଲିସ କର୍ମଚାରୀଙ୍କ ସମେତ 5 ମୃତ। ରାଜ୍ୟର ଅନେକ ଜିଲ୍ଲାରେ ଜାରି ରହିଛି କର୍ଫ୍ୟୁ। ଆସନ୍ତାକାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ସ୍ଥିତିର ସମୀକ୍ଷା ପାଇଁ ମଣିପୁରରେ ଗୃହମନ୍ତ୍ରୀ ଅମିତ ଶାହା। ଧୀରେ ଧୀରେ ଭାରତ ଆଡ଼କୁ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଚଣ୍ଡ ଗୁଳୁଗୁଳି ଓ ତାତିରେ ସନ୍ତୁଳି ହେଉଥିବା ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଜୁନ୍ 4 ଆଡ଼କୁ କେରଳ ଛୁଇଁବ ମୌସୁମୀ। ରଜ ବେଳକୁ ଓଡ଼ିଶାରେ ପ୍ରବେଶ।